Namaskar. A very heartily welcome to all of you in this spiritual interaction season ମାର୍ଗଦର୍ଶନ। ମାର୍ଗଦର୍ଶନ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଅଛି। ଅତୀତରେ ଆମେ ଯେତେବେଳେ ଇତିହାସର ପୃଷ୍ଠା ଓଲଟାଇଥାଉ, ସେତେବେଳେ ଆମେ ନାରୀର ବିଭିନ୍ନ ଅବସ୍ଥା ଉପରେ ଦେଖିଥାଉ। ସେତେବେଳେ ନାରୀକୁ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସତୀ ପ୍ରଥା, ବାଲ୍ୟ ବିବାହ ପ୍ରଥା ଭଳି ବିଭିନ୍ନ ଅତ୍ୟାଚାର ନାରୀ ଉପରେ ହେଉଥିଲା। ତଥାପି ନାରୀ ସବୁ ସହ୍ୟ କରି ଆଗେଇ ଚାଲିଥିଲା ଏବଂ କେତେକ ମହାପୁରୁଷଙ୍କ ଆବିର୍ଭାବ ଫଳରେ ନାରୀର ଏହି ସମସ୍ତ ସମସ୍ୟାର ସମାଧାନ ହେଇପାରିଲା ଏବଂ ଯୁଗ ଯେତେବେଳେ ବଢ଼ି ଚାଲିଲା, ସେତେବେଳେ ନାରୀର ଉନ୍ନତି ମଧ୍ୟ ସେହିପରି ଭାବେ ବଢ଼ି ଚାଲିଲା। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ନାରୀ କିପରି ପୁରୁଷ ସହ ପାଦକୁ ପାଦ ମିଶାଇ, କାନ୍ଧକୁ କାନ୍ଧ ମିଶାଇ ସମାଜରେ ଚାଲୁଅଛି। ପ୍ରତ୍ୟେକ କ୍ଷେତ୍ରରେ ନାରୀ ପୁରୁଷ ସହ ଟକ୍କର ଦେଉଅଛି ଏବଂ ଏହା ମଧ୍ୟ ଦେଖାଯାଇଛି ଯେ କେତେକ କ୍ଷେତ୍ରରେ ନାରୀ ବର୍ଗର ଯେତିକି ଉନ୍ନତି ହେଉଛି, ପୁରୁଷ ବର୍ଗର ଉନ୍ନତି ଠାରୁ ତାହା ବହୁତ ଅଧିକ। ହେଲେ ଏତେ ସବୁ ଉନ୍ନତି ହେଲା ପରେ ମଧ୍ୟ ନାରୀ ନିଜକୁ ବହୁତ ଅସହାୟ ମନେ କରୁଅଛି। ଏତେ ଅସହାୟ କାହିଁକି ସେ ମନେ କରିଅଛି ଏବଂ କେଉଁ କାରଣରୁ ସେ ମନେ କରୁଅଛି, ସେ କାହାକୁ ପରିପ୍ରକାଶ କରିପାରୁନାହିଁ। ଯଦି ବି ପରିପ୍ରକାଶ କରିପାରୁଛି, ତାର ସଠିକ୍ ସମସ୍ୟାର ସମାଧାନ ସେ ପାଇପାରୁନାହିଁ। ତେଣୁ ଆଜି ଆମର ସୌଭାଗ୍ୟ ଯେ ଆମେ ଏହି ସମସ୍ୟାର ସମାଧାନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ଦମୟନ୍ତୀ ଭଉଣୀ। ଓମ୍ ଶାନ୍ତି। ତାଙ୍କର ଏହି ଉପସ୍ଥିତିରେ ଆମ ମନରେ ଥିବା ସମସ୍ତ ପ୍ରକାର ଦ୍ୱନ୍ଦ୍ୱକୁ ଆମେ ସମାଧାନ କରିପାରିବା ଏବଂ ଏଠାରେ ଉପସ୍ଥିତ ଥିବା କର୍ମଜୀବୀ ମହିଳାମାନେ ନିଜ ମନର ସମସ୍ତ ପ୍ରକାର ପ୍ରଶ୍ନକୁ ତାଙ୍କୁ ପଚାରି ପାରିବେ ଏବଂ ତାର ସଠିକ୍ ଉତ୍ତର ପାଇପାରିବେ। ବର୍ତ୍ତମାନ ଦେଖାଯାଉଛି ଯେ ସମାଜରେ ନାରୀ ବହୁତ ଉନ୍ନତି କରୁଅଛି, ବିଭିନ୍ନ କ୍ଷେତ୍ରରେ ନାରୀ ବହୁତ ଉନ୍ନତି କରୁଅଛି। ଏହା ସତ୍ତ୍ୱେ ନାରୀ ନିଜକୁ ସେତେ ସୁରକ୍ଷିତ ମନେ କରିପାରୁନାହିଁ। ବିଶେଷ କରି ଦେଖାଯାଇଛି କର୍ମଜୀବୀ ମହିଳାଙ୍କ କ୍ଷେତ୍ରରେ ସେ ପୁରୁଷ ସହିତ ପୁରା ଟକ୍କର ଦେଉଛି। ବିଭିନ୍ନ କ୍ଷେତ୍ରରେ ପୁରୁଷକୁ କିପରି ଭାବେ ସାମ୍ନା କରିବା ପାଇଁ ପଡ଼ିବ କିମ୍ବା ନିଜର ପ୍ରତିଦ୍ୱନ୍ଦ୍ୱୀକୁ କିପରି ସାମ୍ନା କରିବା ପାଇଁ ପଡ଼ିବ, ସେ ସଠିକ୍ ଭାବେ ଟକ୍କର ଦେଉଛି। ଏହା ସତ୍ତ୍ୱେ ମଧ୍ୟ ସେ ନିଜକୁ ସେତେ ସୁରକ୍ଷିତ ମନେ କରୁନାହିଁ। ଜଣେ ନାରୀ ହିସାବରେ ମୁଁ ମଧ୍ୟ କହୁଛି ଯେ ମୁଁ ଯେତେବେଳେ ମୋ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ସାମ୍ନା କରୁଛି କିମ୍ବା ଯେକୌଣସି ପରିସ୍ଥିତିର ମଧ୍ୟ ସମ୍ମୁଖୀନ ହେଉଛି, ମୁଁ ନିଜକୁ ସେତେ ସୁରକ୍ଷିତ ମନେ କରୁନାହିଁ। ଆପଣ କିଛି ଉପାୟ ବତାନ୍ତୁ ଆପଣଙ୍କର ଏହି ଆଧ୍ୟାତ୍ମିକ ଧାରାରେ, ଯାହାଦ୍ୱାରା କି ଆମେ ଆମ ମନରେ ଥିବା ସମସ୍ତ ପ୍ରକାର ଦ୍ୱନ୍ଦ୍ୱକୁ ସମାଧାନ କରିପାରିବା।
ଓମ୍ ଶାନ୍ତି। ନମସ୍କାର ସମସ୍ତଙ୍କୁ। ମାର୍ଗଦର୍ଶନ କାର୍ଯ୍ୟକ୍ରମରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ୱାଗତ ଜଣାଉଛି। ତ ଆଜି ଆମେ ଦେଖିବାକୁ ପାଉଛୁ ଯେ ନାରୀ ଯଦିଓ ପୁରୁଷ ସହିତ ସମାନ କଦମରେ କଦମ ମିଶେଇକରି ଚାଲୁଛି, ଯଦିଓ ସର୍ବକର୍ମରେ ସେ ପୁରୁଷ ସହିତ ସହଭାଗୀ ହେଇପାରିଛି, କିନ୍ତୁ ଯେତିକି ପୁରୁଷ ଏବଂ ନାରୀ ଭିତରେ ସାମଞ୍ଜସ୍ୟ ରହିବା କଥା ସେତିକି ଆମେ ଉପଲବ୍ଧି କରିପାରୁନାହୁଁ। କିନ୍ତୁ ଆମେ ପୌରାଣିକ ଦୁନିଆକୁ ଯଦି ଫେରିଯିବା, ପୌରାଣିକ ଶାସ୍ତ୍ର ପୁରାଣକୁ ଯଦି ଆମେ ପୃଷ୍ଠା ଓଲଟେଇବା, ତାହେଲେ ଆମେ ଦେଖିବା ସେଠି ମଧ୍ୟ ନାରୀ ଏବଂ ପୁରୁଷ ସହଭାଗୀ ହେଇକରି ଚାଲୁଥିଲେ। ଦୁଇ ଜଣଙ୍କ ଭିତରେ ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ରହୁଥିଲା। ସମସ୍ତେ ନାରୀ ଏବଂ ପୁରୁଷ ସୁଖ ସମୃଦ୍ଧିରେ ଜୀବନ ବିତାଉଥିଲେ। ଆଜି କିନ୍ତୁ ସେଇ ନାରୀ ସବୁ କ୍ଷେତ୍ରରେ ନିଜକୁ ଅଗ୍ରଗଣ୍ୟ କରିଛି, ସବୁ କ୍ଷେତ୍ରରେ ଆଗେଇ ନେଇଛି ନିଜକୁ ପୁରୁଷ ସହିତ ସମାନ ତାଳମେଳ ଦେଇ, କିନ୍ତୁ ବ୍ୟବହାରିକ ଜୀବନରେ ସିଏ ନିଜକୁ ସେଇଭଳି ସମାନ ବା ନିଜ ଭିତରେ ସେଇ ସାମଞ୍ଜସ୍ୟ ଦେଖିବାକୁ ପାଉନି ଯେ ପୁରୁଷର ଯେତିକି ଅଧିକାର ମୋର ମଧ୍ୟ ସେତିକି ଅଧିକାର। ଏସବୁର ବହୁତ ଅଭାବ ଦେଖାଯାଉଛି। ଆମ କର୍ମରେ, ଆମର ବ୍ୟବହାରିକତାରେ, ଆମର ଜୀବନଶୈଳୀରେ କେଉଁଠି ଅଭାବ ରହିଯାଉଛି, କେଉଁଠି କମି ରହିଯାଉଛି, ଯେଉଁ କାରଣରୁ ଆମେ ଏତେ ସବୁ କିଛି କରିବା ସତ୍ତ୍ୱେ ମଧ୍ୟ ପୁରୁଷ ସହିତ ଆମେ ସମାନ ହେଇପାରୁନୁ, ସେତିକି ସୁରକ୍ଷିତ, ସେତିକି ସୁଦୃଢ଼, ସେତିକି ଶାନ୍ତି ପ୍ରେମମୟ ଜୀବନ ଆମେ ବିତେଇବାର ସକ୍ଷମ ହେଇପାରୁନାହୁଁ। ତ ତାର ମୂଳ ତତ୍ତ୍ୱ ହେଉଛି ଏ ନାରୀ ଯାହାକୁ କି ସଂସାରରେ ସବୁବେଳେ ଅଗ୍ର ଅଧିକାର ଦିଆଯାଇଛି। ଆପଣ ପୌରାଣିକ ଯୁଗକୁ ପଳେଇ ଯାଆନ୍ତୁ ଇତିହାସ ଯୁଗକୁ ଚାଲିଯାଆନ୍ତୁ ବା ଆଜିର ସାମାଜିକ କ୍ଷେତ୍ରରେ ମଧ୍ୟ, ଏଇ ପୁରୁଷ ପ୍ରଧାନ ସମାଜରେ ମଧ୍ୟ ପୁରୁଷ ସବୁଥିରେ ଅଗ୍ରାଧିକାର ରଖିବା ସତ୍ତ୍ୱେ ମଧ୍ୟ ନାରୀ ପାଇଁ ଗୋଟେ ସୁନ୍ଦର ସ୍ଲୋଗାନ ବାହାର କରିଦେଇଛି ଯେ ଲେଡ଼ିଜ୍ ଫାଷ୍ଟ। ସବୁ କ୍ଷେତ୍ରରେ ନାରୀକୁ ପ୍ରାଧାନ୍ୟ ଦିଆଯାଇଛି। ଆମେ ଯଦି ଇତିହାସ ଯୁଗକୁ ପଳେଇଯିବା ମଧ୍ୟ ଆମେ ଦେଖିଛୁ ନାରୀ ହିଁ ଯେତେବେଳେ ପୁରୁଷ ମାୟା କବଳିତ ହେଇଯାଇଥାଏ, ପୁରୁଷ ନଶାଗ୍ରସ୍ତ ହେଇଯାଇଥାଏ, କାମାସକ୍ତ ହେଇଯାଇଥାଏ, ଲୋଭାସକ୍ତ ହେଇଯାଇଥାଏ, ସେତେବେଳେ ନାରୀ ହିଁ ତାକୁ ସାହାରା ଦେଇ ଆଗକୁ ବଢ଼ାଇ ନେଇଛି ଏବଂ ତାର ମାତୃଭୂମିକୁ, ତାର ସଂସାରକୁ, ତାର ପରିବାରକୁ ସୁରକ୍ଷା ଦେଇଛି। ପୌରାଣିକ ଯୁଗକୁ ମଧ୍ୟ ଆମେ ଯଦି ଫେରିଯିବା ତାହେଲେ ଦେଖିବା ଏଇ ନାରୀ ହିଁ ପାପାଚାର, ଭ୍ରଷ୍ଟାଚାର, ଅତ୍ୟାଚାର, ଅନ୍ୟାଚାର କବଳିତ ଏ ସଂସାରକୁ ଉଦ୍ଧାର କରିବା ବାଲା ଏଇ ନାରୀ ହିଁ। ସେଇଥିପାଇଁ ପ୍ରଥମେ ଦେବୀର ଶବ୍ଦ ବ୍ୟବହାର କରାଯାଇଥାଏ, ତାପରେ ଦେବତାର। ସେଇଥିପାଇଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ ଇଏ ମା ଆଜି କର୍ମଶୀଳ, ଏ ମା ଆଜି ନିଜର ଚାରି କାନ୍ଥକୁ ଭେଦ କରି ବାହାରେ ପାଦ ରଖିଛି ପୁରୁଷ ସହିତ ସମାନ ହେବା ପାଇଁ, କିନ୍ତୁ ହେଇପାରୁନାହିଁ।
WOMAN। ଆପଣମାନେ ଦେଖିପାରୁଥିବେ ଯେ ମ୍ୟାନ୍ ଆଗରୁ ଉମ୍ୟାନ୍ ଆସୁଛି, ଅର୍ଥାତ୍ ଉମ୍ୟାନ୍କୁ ମଧ୍ୟ ସେତିକି ସାହାଯ୍ୟ ମିଳିବା କଥା, ସେତିକି ଉତ୍ସାହ ମିଳିବା କଥା ଯେତିକି ମ୍ୟାନ୍କୁ ମିଳୁଛି, କିମ୍ବା ତାଠୁ ଅଧିକ ମିଳିବା କଥା। କିନ୍ତୁ ଯେମିତି ଭଉଣୀ କହିଲେ ଯେ ଲେଡ଼ିଜ୍ ଫର୍ଷ୍ଟ, ଏଇଟା ସବୁଆଡ଼େ ସମସ୍ତେ କହି ଆସନ୍ତି, କେବେ ତାକୁ କାମରେ ଉପଯୋଗ କରନ୍ତି ନାହିଁ। ଯାହା ହେଲେ ମଧ୍ୟ ପୁରୁଷମାନେ ନାରୀକୁ ଟକ୍କର ଦେଇ ନିଜେ ଆଗେ ପଳେଇଥାନ୍ତି। କେବଳ କଥାରେ ତ କହିଦେଇଥାନ୍ତି ଯେ ଲେଡ଼ିଜ୍ is first, but ତାକୁ କେବେ କାମରେ ଉପଯୋଗ କରିନଥାନ୍ତି। ତ ଏହିପରି ଭାବରେ ଆମ ମନରେ ନାନା ପ୍ରକାର ପ୍ରଶ୍ନ ଉଠୁଛି, ଯାହାକି ଆଶା କରୁଛି ଯେ ଭଉଣୀଙ୍କ ସହଯୋଗ ବଳରେ ତାହା ଅତି ସହଜରେ ସମାଧାନ ହେଇପାରିବ। ତେଣୁ ମୁଁ ଏଠାରେ ଉପସ୍ଥିତ ଥିବା ସମସ୍ତ କର୍ମଜୀବୀ ମହିଳାଙ୍କୁ ଅନୁରୋଧ କରୁଛି ଯେ ଜଣେ ପରେ ଜଣେ ତାଙ୍କ ମନରେ ଥିବା ସମସ୍ତ ପ୍ରକାର ପ୍ରଶ୍ନକୁ ପଚାରିବେ ଏବଂ ଭଉଣୀ ତାର ଅତି ସହଜରେ ସମାଧାନ କରିପାରିବେ। ତେଣୁ ପ୍ରଥମେ ଆମେ ଯିବା ଆମର ପ୍ରଥମ ପ୍ରଶ୍ନକର୍ତ୍ତାଙ୍କ ପାଖକୁ ଏବଂ ଜାଣିବା ଯେ ତାଙ୍କ ମନରେ କ'ଣ ପ୍ରଶ୍ନ ଅଛି ଏବଂ ଦେଖିବା ଭଉଣୀ ତାହାର କିପରି ସମାଧାନ କରୁଛନ୍ତି।
ମୁଁ ଭାରତୀ ଜେନା, ଜଣେ କର୍ମଜୀବୀ ମହିଳା। ମୋର ପରିବାରର ସମସ୍ତ ଚାପ ସହିତ ଚାକିରି କ୍ଷେତ୍ରରେ ଅନେକ ସମସ୍ୟା, ସେଇସବୁ ନେଇ ମୁଁ କେମିତି ଦୁଇଟା ଯାକ ଦୁଇଟି ସମନ୍ୱୟ ରକ୍ଷା କରି ମୋ ପରିବାରକୁ ସୁଚାରୁ ରୂପେ ଚଳେଇବି, ସେଇ କଥା ଭଉଣୀଙ୍କୁ ପ୍ରଶ୍ନ କରୁଛି, ସେ ମୋତେ ବୁଝେଇଦେବେ।
ତାଙ୍କ ପ୍ରଶ୍ନଟି ହେଉଛି ଯେ ସେ ହେଉଛନ୍ତି ଜଣେ କର୍ମଜୀବୀ ମହିଳା ଏବଂ ପରିବାରର ଚାପ ସହିତ କର୍ମର ଚାପ ମଧ୍ୟ ତାଙ୍କ ଉପରେ ପଡ଼ୁଛି, ତ କିପରି ଭାବେ ସେ ଦୁଇଟାକୁ ସମାଧାନ କରିପାରିବେ?
ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ ମୁଁ ଗୋଟେ ସୁନ୍ଦର ଉଦାହରଣ ଦେବାକୁ ଚାହିଁବି ଯେ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ମୁଁ ଯେଉଁ ଧରିଛି ଏ ଯେଉଁ ଜିନିଷଟି, ଏଇଟା କ'ଣ କହିବେ? ରୁମାଲଟି। ଏ କେତେ ଓଜନର ଜିନିଷ?
0.23 gram something.
2-3 grams। ମୁଁ ଯଦି ଆପଣଙ୍କୁ କହେ ଏଇ ରୁମାଲଟିକୁ ଆପଣ ଏମିତି 1 ଆୱାର, 1 ଘଣ୍ଟା ଧରି ରଖିବେ, ଆପଣ ରଖିପାରିବେ?
ଗୋଟେ ଘଣ୍ଟା କେମିତି ଧରିବି?
ଆସିବ। କିନ୍ତୁ ମୁଁ ଯଦି କହେ ରୁମାଲଟିକୁ ଏମିତି ଧରିଥାନ୍ତୁ,
ଆରାମଦାୟକ। It's okay, I can.
ତ ସମସ୍ତେ ଆମେ ଆମ ଜୀବନର ଯେଉଁ ଗତିବିଧି ଆମେ ଏଇଭଳି ଭାବରେ ଧରି ରଖିଛୁ, ହ୍ୟାଙ୍ଗ କରିକିରି ରଖିଛୁ, ସେଥିପାଇଁ ଆମ ଜୀବନ ଆଜି ଗତିଶୀଳ ହେଇପାରୁନାହିଁ, ଗୋଟେ ଜାଗାରେ ସ୍ଥିର ହେଇକି ରହିଯାଇଛି, ଆଗକୁ ଆମେ ବଢ଼ିପାରୁନାହୁଁ। ସମସ୍ୟା, ସମସ୍ୟା, ସମସ୍ୟା। ତ ଆମେ ସେ ପାରିବାରିକ ଜୀବନ ଏବଂ କର୍ମ ଜୀବନକୁ ଯଦି ଆମେ ସୁନ୍ଦର ଭାବେ ଧରିକି ରଖିପାରିବାର କୌଶଳ ଜାଣିଯିବା, ତାହେଲେ ଆମକୁ କେବେ ବି ସମସ୍ୟା ଆସିବ ନାହିଁ। ବର୍ଷ ବର୍ଷ ଧରିକିରି ଆମେ ଯେମିତି ରୁମାଲଟିକୁ ଧରିକି ରଖିପାରିବା, ଠିକ୍ ସେଇଭଳି ବର୍ଷ ବର୍ଷ ଜୀବନ ସାରା ମଧ୍ୟ ଆମେ ସହଜରେ ଆମର କର୍ମମୟ ଜୀବନ ଏବଂ ପାରିବାରିକ ଜୀବନକୁ ବାଲାନ୍ସ କରିକି ଚାଲିଯାଇପାରିବା। ଗୋଟେ ହେଉଛି ଆମ ଜୀବନର ଉମଙ୍ଗ, ଆଉ ଗୋଟେ ହେଉଛି ଆମ ଜୀବନର ଉତ୍ସାହ। ଆମ ଜୀବନରେ ଯଦି ଉମଙ୍ଗ ଉତ୍ସାହ ଅଛି, ତାହେଲେ ଆମେ କଠିନରୁ କଠିନତର କାର୍ଯ୍ୟକୁ ମଧ୍ୟ ସହଜ ସମାଧାନ କରିଦେଇକରି ପଳେଇ ଯାଇପାରିବା। ଆମ ଜୀବନରେ ଉମଙ୍ଗ ପ୍ରାପ୍ତ କରିବାକୁ ହେଲେ ଆମକୁ ଜ୍ଞାନର ଆବଶ୍ୟକତା ଅଛି। ଜ୍ଞାନ ତାକୁ କୁହାଯାଏ ଯାହାକୁ ଯିଏ ଆମ ଜୀବନର ପ୍ରତ୍ୟେକ ଜିନିଷକୁ ଆମକୁ ମନେ ପକାଇ ଦିଏ, ଆମ ଜୀବନର କଥା ଆମକୁ ମନେ ପକାଇ ଦିଏ। ତ ଯଦି ଆମ ଜୀବନରେ ଜ୍ଞାନ ଆସିଯାଏ, ତାହେଲେ ଆମ ଜୀବନରେ ଉମଙ୍ଗ ଭରି ଉଠିବ ଏବଂ ଆମେ ଆମ ଜୀବନକୁ ଉଲ୍ଲାସମୟ କରିଦେଇପାରିବା। ସେ ଜ୍ଞାନ କହିଲେ ଆତ୍ମା ଏବଂ ପରମାତ୍ମାର ଜ୍ଞାନ। ମୁଁ କିଏ, ମୋର କର୍ମ କ'ଣ, ବାସ୍ତବିକ ମୋର କର୍ମ କ'ଣ, ମୁଁ କ'ଣ କରିବା ଉଚିତ, ଆଉ ଆଜି ମୁଁ କ'ଣ କରୁଛି। ତ ଏଇ ଯେଉଁ ବାସ୍ତବିକ ଜୀବନ କ୍ଷେତ୍ରର ଜ୍ଞାନକୁ ଆମେ ଉପଲବ୍ଧି କରିବା ଦ୍ୱାରା ଆମେ ଆମ ଜୀବନର ସୁନ୍ଦର ଭାବେ କର୍ମମୟ ଜୀବନ ଏବଂ ପାରିବାରିକ ଜୀବନ ଦୁଇଟାର ବାଲାନ୍ସକୁ ମେଣ୍ଟେନ୍ କରିପାରିବା।
ଆଶା କରୁଛି କି ଶ୍ରୀମତୀ ଜେନା ତାଙ୍କର ପ୍ରଶ୍ନର ସଠିକ୍ ଉତ୍ତର ପାଇପାରିଥିବେ। ବର୍ତ୍ତମାନ ଯିବା ଆମର ଦ୍ୱିତୀୟ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ମୁଁ ସଂଯୁକ୍ତା ନାୟକ। ମୋର ପ୍ରଶ୍ନ ହେଲା, ପାରିବାରିକ ଜଞ୍ଜାଳ ଭିତରେ ଶାନ୍ତି କେମିତି ମିଳିବ?
ଶାନ୍ତି ଏକ ସହଜ ଶବ୍ଦ, କିନ୍ତୁ ତାକୁ ପ୍ରାପ୍ତ କରିବା ପାଇଁ ମଣିଷ ଅନେକ ସ୍ଥାନ ଭ୍ରମଣ କରିଛି। ପାହାଡ଼, କନ୍ଦର, ମନ୍ଦିର, ମସଜିଦ, ଗୁରୁଦ୍ୱାର, ଚର୍ଚ୍ଚ ସବୁ ଜାଗାରୁ ଫେରିଆସିବା ପରେ ମଧ୍ୟ ତାକୁ ପଚରାଗଲା, ଶାନ୍ତି ମିଳିଲା? ତ ଉତ୍ତରରେ ନା ହିଁ ମିଳିଛି। ଅର୍ଥାତ୍ ଶାନ୍ତି ପାଇବା ପାଇଁ ହେଲେ ଏ ସଂସାରରେ ଏମିତି କୌଣସି ବଜାର, ଏମିତି କୌଣସି ସ୍ଥାନ ନାହିଁ ଯେଉଁଠୁ ଆମେ ଯାଇକରି କିଣି ଆଣିପାରିବା ବା ତାକୁ ପ୍ରାପ୍ତ କରିପାରିବା। ଶାନ୍ତି ଆମର ନିଜସ୍ୱ ସ୍ୱଧର୍ମ। ଆତ୍ମା, ଏ ଶରୀର ଭିତରେ ଯେଉଁ ଚୈତନ୍ୟ ଶକ୍ତି ଆତ୍ମା ରହିଛି, ସେ ଆତ୍ମାର ନିଜସ୍ୱ ଧର୍ମ ହିଁ ଶାନ୍ତି। ସେଥିପାଇଁ ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ତାଙ୍କର ପୂଜା ପଦ୍ଧତି ସବୁର ସର୍ବଶେଷରେ ସେ ଓମ୍ ଶାନ୍ତିର ଶବ୍ଦ ବ୍ୟବହାର କରିଥାନ୍ତି। ପରିଶେଷରେ ସେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଥାନ୍ତି ଯେ ମୁଁ ଜଣେ ଶାନ୍ତ ସ୍ୱରୂପ ଆତ୍ମା। ତେଣୁ ଶାନ୍ତି ଆମ ନିଜସ୍ୱ ଧର୍ମ, ତାକୁ ପ୍ରାପ୍ତ କରିବାକୁ ହେଲେ ଆମକୁ ସେଇ ସ୍ୱରୂପରେ ଆସିବାକୁ ହେବ, ଆମକୁ ସେଇ ସ୍ୱରୂପ ବନେଇବାକୁ ପଡ଼ିବ, ଆମକୁ ସେଇ ସ୍ୱରୂପକୁ ଅନୁଭବ କରିବାକୁ ପଡ଼ିବ। ଯେମିତି ବାୟୁ ଏକ ତତ୍ତ୍ୱ, ତାକୁ ଆମେ ଦେଖିପାରୁନାହୁଁ, ଅନୁଭବ କରିଥାଉ, ଠିକ୍ ସେଇଭଳି ଶାନ୍ତି ଏକ ଶକ୍ତି, ତାକୁ ଆମେ ଦେଖିପାରିବା ନାହିଁ, ତାକୁ ପ୍ରାପ୍ତ କରିବା ପାଇଁ ହେଲେ ଆମକୁ ଅନୁଭବର ଶକ୍ତି ଆବଶ୍ୟକ। ଆମେ ତାକୁ ଅନୁଭବ କରିପାରିବା ଏବଂ ପରମାତ୍ମାଙ୍କ ସାନ୍ନିଧ୍ୟରେ ହିଁ ଆମେ ଶାନ୍ତିକୁ ପ୍ରାପ୍ତ କରିପାରିବା।
ଖୁବ୍ ସୁନ୍ଦର ଭାବେ ଆପଣ ତାଙ୍କ ମନର ଦ୍ୱନ୍ଦ୍ୱକୁ ଦୂର କରିପାରିଛନ୍ତି। ତ ବର୍ତ୍ତମାନ ଆମେ ଯିବା ଆମ ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ ଏବଂ ଜାଣିବା ଯେ ତାଙ୍କର ପ୍ରଶ୍ନଟି କ'ଣ।
ମୁଁ ଜୟଶ୍ରୀ ପଟ୍ଟନାୟକ। ମୁଁ ପଚାରିବାକୁ ଚାହେଁ ଯେ ପରିବାର ଓ କର୍ମକ୍ଷେତ୍ରରେ ଶାନ୍ତି, ଶୃଙ୍ଖଳା ଓ ସ୍ନେହର ବାତାବରଣ ପାଇଁ କର୍ମଜୀବୀ ମହିଳାକୁ କ'ଣ କରିବା ଆବଶ୍ୟକ?
ସହନଶୀଳ କ୍ଷମତା ଏତେ ଅଧିକ ହେବା ଦରକାର ଯେ ଆମ ସମ୍ମୁଖରେ ଆସୁଥିବା ବ୍ୟକ୍ତିବିଶେଷ ସିଏ ଆମ ସମ୍ମୁଖରେ ନିଜକୁ ନତମସ୍ତକ ମଣିବ, ଚାହେ କର୍ମକ୍ଷେତ୍ର ହଉ, ଚାହେ ଆମର ପାରିବାରିକ ଜୀବନ ହଉ। ନାରୀ ସର୍ବଂସହା ବୋଲି କୁହାଯାଇଛି। ତେଣୁ ନାରୀ ହିଁ ଏମିତି ଏକ ଭଗବାନଙ୍କର ସୃଷ୍ଟି ଯାହା ପାଖରେ ଇନବିଲ୍ଡ ସହନଶୀଳତା କ୍ଷମତା, ସହନଶୀଳତାର କ୍ଷମତା ଥାଏ।
ସହିବାର ଚରମ ସୀମା ପର୍ଯ୍ୟନ୍ତ ସିଏ ପହଞ୍ଚିପାରେ। ଆମେ ଯଦି ସୀତା ଦେବୀଙ୍କୁ ଉଦାହରଣକୁ ନଉ, ଧରାପୃଷ୍ଠରେ ନାରୀର ଉଦାହରଣ ସହନଶୀଳତାର ଚରମ ସୀମା। ତେଣୁ ସହନଶୀଳତା ଦ୍ୱାରା ହିଁ ଆମେ ସମସ୍ତ ସମସ୍ୟାର ସମାଧାନ କରିଦେଇପାରିବୁ। କର୍ମମୟ ଜୀବନକୁ ଏବଂ ପାରିବାରିକ ଜୀବନରେ ସୁଖ, ଶାନ୍ତି ଏବଂ ଶୃଙ୍ଖଳାର ସ୍ଥାପନା ଆମେ ଆମ ନିଜ ଚରିତ୍ର ଦ୍ୱାରା ହିଁ କରିପାରିବା। ଯେତେ ବଡ଼ ବିପରୀତ ପରିସ୍ଥିତି ବି ଆସୁ, ଏଇ ସଂସାରରେ ଭଗବାନ ଏମିତି ଆମ ପାଇଁ ଉଦାହରଣ ରଖିଛନ୍ତି। ମାଛ ଏକ ଭଗବାନଙ୍କ ସୃଷ୍ଟିରେ ଛୋଟିଆ ପ୍ରାଣୀ, କିନ୍ତୁ ତାକୁ ଆମ ସମ୍ମୁଖରେ ଏମିତି ଭାବେ ଉଦାହରଣ ରଖିଛନ୍ତି ଯେ ବିପରୀତ ପରିସ୍ଥିତିରେ ସେ ସୁନ୍ଦର ଗତି କରିଥାଏ, ସୁନ୍ଦର ଭାବେ ଗତି କରି ଚାଲିଥାଏ। ତ ଆମ ଜୀବନରେ ବିପରୀତ ପରିସ୍ଥିତି ଆସିବା ଇଏ କୌଣସି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ। ଏ ସଂସାରରେ ଅନେକ ସ୍ଥିତି ପରିସ୍ଥିତି ଅଛି, ତାକୁ ଉଲ୍ଲଙ୍ଘନ କରିକିରି ଏଇ ସଂସାରର ଛୋଟରୁ ଛୋଟ ପ୍ରାଣୀମାନେ ଅତିକ୍ରମ କରିକି ଯାଇପାରୁଛନ୍ତି। ତେଣୁ ଆମେ ଭଗବାନଙ୍କ ସୃଷ୍ଟିରେ ନାରୀ ହେଉଛି ସର୍ବଶ୍ରେଷ୍ଠ ସୃଷ୍ଟି। କୁହା ତ ଯାଇଥାଏ ମଣିଷ ସର୍ବଶ୍ରେଷ୍ଠ ସୃଷ୍ଟି, କିନ୍ତୁ ଭଗବାନଙ୍କର ଆଶାର ଦୀପକ ସବୁବେଳେ ନାରୀ ଉପରେ ହିଁ ଆଶା ରଖିଥାନ୍ତି। ତେଣୁ ନାରୀ ବିପରୀତ ପରିସ୍ଥିତିରେ ମଧ୍ୟ ସହନଶୀଳତା ଶକ୍ତି ଦ୍ୱାରା ସବୁ ସମସ୍ୟାର ସମାଧାନ କରିନେଇପାରିବ।
ମୋ ନାଁ ହେଉଛି ଶିଲାବତୀ ଗର୍ତ୍ତିଆ। ମୁଁ ଜଣେ କର୍ମଜୀବୀ ମହିଳା। ମୋର ପ୍ରଶ୍ନ ହେଉଛି ଯେ ମୋର କର୍ମକ୍ଷେତ୍ରରେ ମାନସିକ ଅବସାଦ ଦେଖାଦେଉଛି।
ସାଧାରଣତଃ ଦେଖାଯାଇଥାଏ ଘରେ ପ୍ରେସର, ତା ସାଙ୍ଗରେ କର୍ମକ୍ଷେତ୍ରରେ ମଧ୍ୟ ନାରୀମାନଙ୍କ ଉପରେ ଅନେକ ପ୍ରେସର ଦେଖାଯାଇଥାଏ। ମାନସିକ ସ୍ତରରେ ଯେଉଁ ଅବସାଦ, ନିରାଶା ଆଉ ହତାଶାର ଚିହ୍ନ ଦେଖାଯାଉଛି, ତାକୁ ଆମେ ମାନସିକ ସଶକ୍ତ କରିକିରି, ମାନସିକ ଦୁଶ୍ଚିନ୍ତାରୁ ଦୂର ହେଇକିରି ଆମେ ଏ ସମସ୍ୟାର ସମାଧାନ କରିପାରିବା। ଶାରୀରିକ ଯେତେବେଳେ ଅବସାଦ ଘଟୁଛି, ଶାରୀରିକ କୌଣସି ବେମାରୀ ହେଉଛି, ଆମେ ତ ତାକୁ ନେଇଯାଉଛୁ ଡକ୍ଟର ପାଖକୁ, ଚିକିତ୍ସା କରିକି ନେଇକରି ପଳେଇ ଆସୁଛୁ। ଠିକ୍ ସେଇଭଳି ଯେତେବେଳେ ମାନସିକ ଅସ୍ଥିରତା ଆସୁଛି, ସେତେବେଳେ ଆମେ ଆଉ ତାର ଡକ୍ଟର ଖୋଜିକି ବାହାର ତ କରୁଛୁ, ମାନସିକ ମନସ୍ତତ୍ଵବିତମାନଙ୍କ ପାଖକୁ ଯାଉଛୁ, ମାନସିକ ଚିକିତ୍ସକମାନଙ୍କ ପାଖକୁ ଯାଉଛୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଉଛି ଆମେ ତାର ସମାଧାନ ମଧ୍ୟ କରିପାରୁନାହୁଁ। କାହିଁକି? ସେମାନେ ବ୍ରେନ୍ର ଟ୍ରିଟମେଣ୍ଟ କରିଦେଉଛନ୍ତି, କିନ୍ତୁ ମନର ଟ୍ରିଟମେଣ୍ଟ କରିବା ତାଙ୍କ ପକ୍ଷେ ସମ୍ଭବ ନୁହଁ। ମନ ଗୋଟେ ଶାରୀରିକ ଅଙ୍ଗ ନୁହଁ, ମନ ହେଉଛି ଆତ୍ମାର ଏକ ଶକ୍ତି, ସୂକ୍ଷ୍ମ ଶକ୍ତି। ତ ଆତ୍ମାର ସୂକ୍ଷ୍ମ ଶକ୍ତିକୁ ଚିକିତ୍ସା ଦେବା ପାଇଁ ହେଲେ ସୂକ୍ଷ୍ମ ଶକ୍ତିର ଆବଶ୍ୟକତା ଅଛି, ସୂକ୍ଷ୍ମ ଔଷଧର ଆବଶ୍ୟକତା ଅଛି। ଆଉ ସେ ମନ ଯେମିତି ଗୋଟେ ସୂକ୍ଷ୍ମ ଶକ୍ତିଟିଏ, ଠିକ୍ ସେଇଭଳି ସୂକ୍ଷ୍ମ ଶକ୍ତି ଦ୍ୱାରା ହିଁ ତାକୁ ସଶକ୍ତ କରାଯାଇପାରିବ ଏବଂ ତାକୁ ନିରୋଗୀ କରାଯାଇପାରିବ, ଯାହାଦ୍ୱାରା ଆମେ ଶାରୀରିକ ଦୁଃଖ ବା ଯନ୍ତ୍ରଣା ଯେଉଁ ଭୋଗ କରୁଛୁ, ସେ ଦୁଃଖ ଆଉ ଯନ୍ତ୍ରଣାରୁ ମଧ୍ୟ ଆମେ ନିରୋଗୀ ହେଇପାରିବା। ଯେକୌଣସି ଇଚ୍ଛାର ଅପ୍ରାପ୍ତିରେ ମନ ଦୁଃଖୀ ହେଇଥାଏ। ଇଚ୍ଛାର ଆମେ ଯଦି ପ୍ରାପ୍ତି କରିପାରିବା, ତାହେଲେ ମନ ନିଶ୍ଚିତ ଭାବେ ରୋଗମୁକ୍ତ ହେଇପାରିବ। ରାଜଯୋଗ ଏକ ମହୌଷଧି କୁହାଯାଇଥାଏ, ସର୍ବ ସମସ୍ୟାର ସମାଧାନ ସେ ଦେଇଥାଏ।
ରାଜଯୋଗ ଦ୍ୱାରା ଆମେ ମାନସିକ ଅସୁସ୍ଥତାରୁ ମୁକ୍ତ ହେଇପାରିବା।
ଅର୍ଥ ହେଉଛି ଯେ ଆମେ ଆମର ମନକୁ ପରମପିତା ପରମାତ୍ମାଙ୍କ ସହ ସମ୍ପର୍କ କରିବା। ଆମେ ତ କେଉଁଟା ବିଚାର କରିପାରୁନାହୁଁ କି କେଉଁଟା ସଠିକ୍, କେଉଁଟା ଭୁଲ, ତ ସେତେବେଳେ ଆମେ କ'ଣ କରିବୁ? ଯେମିତି ଆପଣ କହିଲେ ଯେ ଯେଉଁ ସୂକ୍ଷ୍ମ ଶକ୍ତିର ଆବଶ୍ୟକ, ସେଇ ସୂକ୍ଷ୍ମ ଶକ୍ତି ଆବଶ୍ୟକ କେତେବେଳେ ଏବଂ କେତେବେଳେ ଆମେ ତାକୁ ନିଜ ଜୀବନରେ ପ୍ରୟୋଗ କରିବୁ, ସେଟା କିପରି ଜାଣିବୁ?
ମନ ଏକ ଆତ୍ମାର ସୂକ୍ଷ୍ମ ତତ୍ତ୍ୱ। ଯେମିତି ଶରୀର ପାଞ୍ଚ ତତ୍ତ୍ୱରୁ ତିଆରି, ଆମେ ସମସ୍ତେ ଜାଣିଛୁ ଶରୀର ଯେତେବେଳେ ରୋଗଗ୍ରସ୍ତ ହେଉଛି ସେଇ ପାଞ୍ଚ ତତ୍ତ୍ୱର ହିଁ ସେ ଆବଶ୍ୟକ କରିଥାଏ। ଯେକୌଣସି ଗୋଟେ ତତ୍ତ୍ୱର ଇନବାଲାନ୍ସ ହେଲେ ଶରୀର ରୋଗାଗ୍ରସ୍ତ ହେଇଥାଏ। ଠିକ୍ ସେଇଭଳି ମନ ହେଉଛି ଆତ୍ମାର ଏକ ସୂକ୍ଷ୍ମ ତତ୍ତ୍ୱ। ତ ସେ ମନ, ବୁଦ୍ଧି ଏବଂ ସଂସ୍କାର ଏ ତିନୋଟି ସୂକ୍ଷ୍ମ ଶକ୍ତି ବା ସୂକ୍ଷ୍ମ ତତ୍ତ୍ୱ ଯାହାଦ୍ୱାରା କି ଆତ୍ମା ପରିଚାଳିତ ହୋଇଥାଏ। ତ ଆତ୍ମାର ଏ ତିନି ତତ୍ତ୍ୱରେ କେବେ ବି କିଛି ଇନବାଲାନ୍ସ ହେଲେ ମନ ରୋଗଗ୍ରସ୍ତ ହୋଇଥାଏ। ମନ, ବଚନ, କର୍ମରେ ଯଦି ସାମଞ୍ଜସ୍ୟ ରହୁନି ତାହେଲେ ସେତିକି ବେଳେ ମନ ରୋଗାଗ୍ରସ୍ତ ହୋଇଥାଏ। ତ ଏ ସୂକ୍ଷ୍ମ ତତ୍ତ୍ୱକୁ ସଶକ୍ତ କରିବା ପାଇଁ ପରମପିତା ପରମାତ୍ମାଙ୍କ ଠାରୁ ଶକ୍ତି ସଂଗ୍ରହ କରିବାକୁ ପଡ଼ିବ ଏବଂ ସେ ଶକ୍ତି ସଂଗ୍ରହ କରିବାକୁ ହେଲେ ମନକୁ ଠିକ୍ ଭାବେ ଜାଣିବା ଆବଶ୍ୟକ ଯେ ମନ କିଏ, କେଉଁଠି ରହୁଛି, ତାର କର୍ମ କ'ଣ, ସେ କ'ଣ କରୁଛି। ତାକୁ ମନକୁ କୁହାଯାଏ ମନ ଜିତେ ତ ଜଗତ ଜିତେ। ମନକୁ ଆମେ ଜିତିଲେ ଜଗତକୁ ଜିତିପାରିବୁ। ତ ମନର କର୍ମ ହେଉଛି ବିଚାର କରିବା। ଅନେକ ପ୍ରକାର ବିଚାର କରିଥାଏ, positive, negative, waste and necessary, ସକାରାତ୍ମକ, ନକାରାତ୍ମକ, ଆବଶ୍ୟକ ଏବଂ କିଛି ବ୍ୟର୍ଥ ଚିନ୍ତା ମଧ୍ୟ କରିଥାଏ। ତ ଯେତେବେଳେ ମନକୁ ଆମେ ସକାରାତ୍ମକ ଚିନ୍ତନ ଦଉ ସେତେବେଳେ ମନ ସଶକ୍ତ ହେଇଥାଏ ଏବଂ ଶକ୍ତିଶାଳୀ ହେଇ ସେ ନିଜକୁ ନିରୋଗୀ ଅନୁଭବ କରିଥାଏ।
ମୁଁ ହେଉଛି ନାରାୟଣୀ ପଟେଲ, ଶିକ୍ଷୟିତ୍ରୀ ଭାବେ କାମ କରୁଛି। ମୁଁ ଅନେକ ଭଲ କାମ କରିବାକୁ ଚାହିଁଥାଏ, କିନ୍ତୁ କୌଣସି ନା କୌଣସି କାରଣରୁ ପଛେଇ ଯାଇଥାଏ। ତ ଏଇଠି ମୋର ପ୍ରଶ୍ନ ହେଲା ଯେ କ'ଣ କଲେ ମୁଁ ମୋର ଅନ୍ତର୍ନିହିତ ଶକ୍ତିଟାକୁ ଜାଗ୍ରତ କରିପାରିବି?
ବହୁତ ସୁନ୍ଦର ପ୍ରଶ୍ନ। ନାରୀ ଶକ୍ତି ହିଁ ବିଶ୍ୱ ଶକ୍ତି ବୋଲି କୁହାଯାଇଥାଏ। ଗୋଟେ ପିଲା ପାଠ ପଢ଼ୁଛି, ଆଉ ଗୋଟେ ପିଲା ଗାଈଆଳ ପିଲା ଅଛି। ତ ପାଠ ପଢ଼ିବାକୁ ଯାଉଥିବା ପିଲାକୁ ହିଁ ପରୀକ୍ଷା ଦେବାକୁ ପଡ଼ିଥାଏ, ଗାଈଆଳ ପିଲାକୁ ପରୀକ୍ଷା ଦେବାକୁ ପଡ଼ିନଥାଏ। ତେଣୁ ଯେତେବେଳେ ଆପଣ ଭଲ କର୍ମ କରିବାକୁ ଚାହୁଁଛନ୍ତି ବା ନିଜକୁ ସଶକ୍ତ କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କ ଜୀବନରେ ହିଁ ଅବଷ୍ଟାକଲ ଆସିବ ହିଁ ଆସିବ। ଯଦି ଅବଷ୍ଟାକଲ ନ ଆସେ ତାହେଲେ ଆପଣଙ୍କ ଜୀବନରେ ଆପଣ ଆଗକୁ ବଢ଼ିପାରିବେ ନାହିଁ, ଆପଣ ସଶକ୍ତ ହେଇପାରିବେ ନାହିଁ। ଯେମିତି ଛୋଟ ପିଲାକୁ ଆମେ ଯେତେବେଳେ ସ୍କୁଲରେ ଅବଷ୍ଟାକଲ ରେସ୍ ଦେଇଥାଉ, ଆପଣ ତ ଶିକ୍ଷୟିତ୍ରୀ, ତେଣୁ ଆପଣ ଖୁବ୍ ସୁନ୍ଦର ଭାବେ ଜାଣିଥିବେ, ଯେତେବେଳେ ପିଲାମାନଙ୍କୁ ଅବଷ୍ଟାକଲ ରେସ୍ରେ ଦୌଡ଼ ଶିଖେଇଥାନ୍ତି, ପ୍ରଥମେ ଛୋଟ ଅବଷ୍ଟାକଲଟିଏ ଦେଇଥାନ୍ତି, ଧୀରେ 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 ଅବଷ୍ଟାକଲ ବଢ଼ି ବଢ଼ି ଯାଇଥାଏ ଏବଂ ସେ ପରିଶେଷରେ ବିଜୟୀ ବିବେଚିତ ହେଇଥାଏ। ଠିକ୍ ସେଇଭଳି ଶ୍ରେଷ୍ଠ କର୍ମ କରିବାକୁ ହେଲେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବେ ପ୍ରତିବନ୍ଧକ ଆସିବ। ପ୍ରତିବନ୍ଧକକୁ ସିଡ଼ି ବୋଲି ଆପଣ ଯେଉଁଦିନ ଭାବିବେ ସେଇଦିନ ଆପଣଙ୍କ ଶକ୍ତି ଜାଗୃତ ହେଇ ଉଠିବ ଏବଂ ଆପଣ ଆପଣଙ୍କ ସିଡ଼ିର ଉର୍ଦ୍ଧ୍ୱତମ ସିଡ଼ିକୁ ଚଢ଼ି ଯାଇପାରିବେ, ଶିଖରରେ ପହଞ୍ଚି ଯାଇପାରିବେ। ତ ଅବଷ୍ଟାକଲ ଆମ ଜୀବନର ପ୍ରତିରୋଧକ ନୁହଁ, ସିଏ ଆମ ଜୀବନକୁ ଆଗକୁ ବଢ଼ାଇ ନେବା ପାଇଁ ଗୋଟେ ପାହାଚ।
ଆମେ ସେଇ ପାହାଚ ଦ୍ୱାରା ଚଢ଼ିକରି ଆଗକୁ ବଢ଼ି ଯାଇପାରିବା।
ଏଠାରେ ସେ ତାଙ୍କ ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିବା ପାଇଁ ଚାହୁଁଛନ୍ତି, ମାନେ ସେ ଜାଣିପାରୁଛନ୍ତି କି ମୁଁ ଏଇ କାମଟା କରିପାରିବି, ଏଇ ଭଲ କାମଟା, ଏଇ ସତ୍ କାମଟା ମୁଁ କରିପାରିବି, କିନ୍ତୁ ତାଙ୍କ ଅନ୍ତର୍ନିହିତ ଶକ୍ତିକୁ ସେ ସେତିକି ଜାଗ୍ରତ କରିପାରୁନାହାନ୍ତି। ତ ଜାଣିବା ପାଇଁ ଚାହିଁବୁ କି ଅନ୍ତର୍ନିହିତ ଶକ୍ତିକୁ କିପରି ଆମେ ଜାଗ୍ରତ କରିପାରିବୁ?
ଅବଷ୍ଟାକଲକୁ ଯେତେବେଳେ ଆମେ ସିଡ଼ି ବୋଲି ଭାବିବା, ମୋ ଜୀବନର ପରୀକ୍ଷା ବୋଲି ଭାବିବା, ସେତେବେଳେ ଆମ ଅନ୍ତର୍ନିହିତ ଶକ୍ତି ଅଟୋମେଟିକାଲି ଜାଗୃତ ହେବ। ଯେମିତି ଗୋଟେ ସୁନ୍ଦର କଥା ମୁଁ କହିବି, ଈଶ୍ୱରଙ୍କ ମହାବାକ୍ୟ ଗୋଟେ ପ୍ରାର୍ଥନା ଅଛି, मैंने जो मांगा था वो मुझे मिला नहीं, मुझे जो चाहिए था वो मुझे मिल गया। ଭଗବାନଙ୍କୁ ଜଣାଅଛି, ଏ ସୃଷ୍ଟିର କର୍ତ୍ତା ଯିଏ, ସୃଷ୍ଟିର ନିୟନ୍ତା, ତାଙ୍କୁ ଜଣାଅଛି ଆମେ କେତେ କରିପାରିବା। ଆମର ମାପକାଠି ତାଙ୍କ ହାତରେ ଅଛି, ମାନଦଣ୍ଡ ସିଏ ଜାଣିଛନ୍ତି। ତେଣୁ ଆମକୁ ସେ ସେତିକି ହିଁ ଦେଇଥାନ୍ତି। ଆମ ଭିତରେ ଶକ୍ତି କେତେ ଅଛି ସେ ଜାଣିଥାନ୍ତି। ତ ଅଟୋମେଟିକାଲି ଆମ ଭିତରେ ଥିବା ସୁପ୍ତ ଶକ୍ତି ଜାଗୃତ ହେଇ ଉଠିବ।
ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ତଥା ଶେଷ ପ୍ରଶ୍ନକର୍ତ୍ତାଙ୍କ ପାଖକୁ ଏବଂ ଜାଣିବା ଯେ ତାଙ୍କ ମନରେ କ'ଣ ପ୍ରଶ୍ନ ଅଛି।
ମୋ ନାଁ ହେଉଛି ଉମା ଶତପଥୀ। ମୁଁ ଜଣେ କର୍ମଜୀବୀ ମହିଳା ଏବଂ ଘରର ଜଞ୍ଜାଳ ମଧ୍ୟ ରହିଛି। ଏଇ କର୍ମମୟ ଜୀବନ ଭିତରେ ମୁଁ କିଭଳି ଆଧ୍ୟାତ୍ମିକ ଚିନ୍ତାଧାରା ମୋର କିଭଳି ସୁଦୃଢ଼ ହୋଇପାରିବ, ଏଇଟା ମୋର ପ୍ରଶ୍ନ।
ମନୋବଳ ଦ୍ୱାରା ହିଁ ହେଇପାରିବ। ମନୋବଳର ଦୃଢ଼ତାକୁ ଆମେ ଯେତେ ବଢ଼େଇବା, ଆମ ଜୀବନର ଆଧ୍ୟାତ୍ମିକ ଦୃଢ଼ତା ମଧ୍ୟ ସେତିକି ବଢ଼ିପାରିବ। ତ ଯେମିତି ଜଷ୍ଟ ପୂର୍ବ ପ୍ରଶ୍ନ ମଧ୍ୟ ଥିଲା, ମନକୁ ଆମେ ନିରୋଗୀ କେମିତି କରିପାରିବା। ତ ମନ ଯେତେ ଯେତେ ସୁସ୍ଥ ହେଇ ଚାଲିବ, ସେତେ ସେତେ ଆମେ ସୁଦୃଢ଼ ମଧ୍ୟ ହେଇପାରିବା। ମନର ବିଚାର ଶକ୍ତି ଆମର ଯେତେବେଳେ ସଶକ୍ତ ହେଇ ଚାଲିବ, ମନର ବିଚାର ଶକ୍ତି ଆମର ଯେତେବେଳେ ସକାରାତ୍ମକ ହେଇ ଚାଲିବ, ସେତେବେଳେ ଆମର ମନ ବଳ ବଢ଼ି ଚାଲିବ ଏବଂ ମନୋବଳ ଦ୍ୱାରା ହିଁ ଆମେ ଆମର କର୍ମଜୀବନ, କର୍ମମୟ ଜୀବନ ଏବଂ ଘରର ଜଞ୍ଜାଳକୁ ମେଣ୍ଟେନ୍ କରିକି ଆମେ ସହଜ ସମାଧାନ କରିକି ଯାଇପାରିବା। ଦୃଢ଼ତା ବଳରେ ହିଁ ଆମେ ଆଗକୁ ବଢ଼ିପାରିବା। ପରମାତ୍ମାଙ୍କ ସହିତ, ସର୍ବଶକ୍ତିବାନ ପରମପିତା ପରମାତ୍ମା, ତାଙ୍କ ସହିତ ସମ୍ପର୍କ ସ୍ଥାପନ କରି ତାଙ୍କ ଶକ୍ତିରେ ଶକ୍ତିବାନ ହେଇ ଆମେ ଆମ ମନର ଶକ୍ତିକୁ ବଢ଼େଇ ପାରିବା ଏବଂ ଆମେ ଆଗକୁ ମଧ୍ୟ ବଢ଼ିପାରିବା।
ଅର୍ଥାତ୍ ଆମେ ସବୁବେଳେ ଆମ ମନକୁ ସକାରାତ୍ମକ ଦିଗରେ ନେବା କଥା, ମନୋବଳକୁ ସଦାସର୍ବଦା ଦୃଢ଼ କରିବା କଥା। ଏଠାରେ ଉପସ୍ଥିତ ଥିବା କର୍ମଜୀବୀ ମହିଳାଙ୍କ ମନରେ ଥିବା ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱକୁ ଅତି ସହଜରେ ସମାଧାନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।